ଭି.କେ ପାଣ୍ଡିଆନଙ୍କୁ ନେଇ ଆସୁଛି ଚଳଚ୍ଚିତ୍ର। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ସର୍ବେସର୍ବା ନେତା। ଚଳିତ ନିର୍ବାଚନରେ ଯେତେବେଳେ ପ୍ରଚାର ପ୍ରସାର ଚାଲିଥିଲା, ନିର୍ବାଚନୀ କ୍ୟାମ୍ପେନ୍ ଚାଲିଥିଲା, ସେତେବେଳେ ବିଜେପିର ବଡ଼ ବଡ଼ ନେତାମାନେ ଦିଲ୍ଲୀରୁ ଆସି ପ୍ରଚାର କରୁଥିବା ବେଳେ ଏକାକୀ ସେମାନଙ୍କୁ କାଉଣ୍ଟର କରୁଥିଲେ ବିଜେଡ଼ିର ଭି.କେ ପାଣ୍ଡିଆନ। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସମସ୍ତଙ୍କୁ ସ୍ତବ୍ଧ କରିଦେଲା। 24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଆଉ ବିଜେଡ଼ିରେ ଅନ୍ତଃକନ୍ଦଳ ଦେଖାଦେଲା। ଖୁଦ୍ ବିଜେଡ଼ିର ନେତାମାନେ ମଧ୍ୟ ଭି.କେ ପାଣ୍ଡିଆନଙ୍କୁ ଦାୟୀ କଲେ। ଏକାକୀ ମନମୁଖୀ କାର୍ଯ୍ୟକଳାପ ପାଇଁ ହିଁ ଦଳ ହାରିଛି ବୋଲି ସମସ୍ତେ ତାଙ୍କୁ ଦୋଷାରୋପ କଲେ ଓ ପରବର୍ତ୍ତୀ ସମୟରେ ସେ ବିଜେଡ଼ି ଛାଡ଼ିଲେ ଏବଂ ରାଜନୀତିରୁ ସନ୍ନ୍ୟାସ ନେଲେ। ଆଉ ଏବେ ଭି.କେ ପାଣ୍ଡିଆନଙ୍କୁ ନେଇ ଆସୁଛି ଚଳଚ୍ଚିତ୍ର। ଭିଲିଆନ ହେବେ କି ହିରୋ ହେବେ ଭି.କେ ପାଣ୍ଡିଆନ, ତାହା ତ ସ୍ପଷ୍ଟ ହୋଇନି। ତେବେ କିଏ କାହିଁକି ଗଠନ କରୁଛି ବା ତିଆରି କରୁଛି ଏ ମୁଭି, ଆସନ୍ତୁ ଦେଖିବା ରିପୋର୍ଟ। ନିର୍ବାଚନ ସରିଗଲା, ବିଜେଡି ହାରିଗଲା, ବିରୋଧୀ ଦଳ ନେତା ହୋଇଗଲେ ନବୀନ ପଟ୍ଟନାୟକ। ପ୍ରତିଦିନ ଶହ ଶହ ଫଟୋ ଛାଡ଼ୁଥିବା ଭି.କେ ପାଣ୍ଡିଆନ ଅବସର ନେବା ନେଇ ମଧ୍ୟ ଘୋଷଣା କଲେ। ହେଲେ ଏ ଘୋଷଣାକୁ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ନିଜକୁ ଦୂରେଇ ରଖିଥିଲେ ବି ରାଜ୍ୟ ରାଜନୀତିରୁ ନିଜକୁ ପ୍ରାସଙ୍ଗିକ କରି ରଖିଛନ୍ତି ପାଣ୍ଡିଆନ। ଏହା ତାଙ୍କ ଅନିଚ୍ଛାର ମାତ୍ର ପ୍ରାସଙ୍ଗିକ। ଆହୁରି ଏକ ବିଷୟ ତାଙ୍କ ବିଷୟରେ ଜାଣିବା ନେଇ ଉତ୍ସୁକତା ଭରିଦେଇଛି। କଞ୍ଚାଲଙ୍କା ଆପ୍ଲିକେସନରେ ଏକ ସିରିଜ୍ ଆସିବାକୁ ଯାଉଛି। ଆଉ ଏହି ସିରିଜ୍ର ପ୍ରଥମ ପୋଷ୍ଟର ବିଭୁ ରଥ ଫେସବୁକ୍ ଜରିଆରେ ସାର୍ବଜନୀନ କରିଛନ୍ତି। ଏହାର ନାମ ରହିଛି ସଚିବ ଏ ମ୍ୟାନ୍ ଇନ୍ ହରି। ପ୍ରଚ୍ଛଦ ପଟରେ ରହିଛି 2025 ଲେଖା। ତେଣୁ ଓଡ଼ିଶା ରାଜନୀତି ଉପରେ ହେବାକୁ ଥିବା ଏହି ଥ୍ରିଲର ପାଣ୍ଡିଆନଙ୍କ ଉପରେ ବୋଲି ସମସ୍ତେ ପ୍ରାୟ ସ୍ଥିର ନିଶ୍ଚିତ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେପି ସରକାର। ଭି.କେ ପାଣ୍ଡିଆନ ଘୋଷଣା ଅନୁସାରେ ସନ୍ନ୍ୟାସ ନେଇଛନ୍ତି। ଦଳରେ ତାଙ୍କ ପ୍ରତି ମିଶ୍ର ପ୍ରତିକ୍ରିୟା ରହିଛି। ଏକାକୀ ବାହାରକୁ ଆସିବାକୁ ଚାହୁଁନାହାନ୍ତି। ତେଣୁ ତାଙ୍କୁ କେନ୍ଦ୍ର କରି ହୋଇଥିବା ସିନେମାରେ କେହି ଆପତ୍ତି କରିବେ ନାହିଁ। ତେଣୁ ସିନେମା ତଥା ୱେବ୍ ସିରିଜ୍ର ରୂପରେଖକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭି.କେ ପାଣ୍ଡିଆନ ନିଶ୍ଚିତ ଏ ସିରିଜ୍ର ଭିଲିଆନ, ଏଥିରେ ଦ୍ୱିମତ ନାହିଁ। ହେଲେ ସିନେମାରେ କାହାକୁ ହିରୋ କରାଯାଇଛି, ତାହା ଦେଖିବାକୁ ବାକି ରହିଲା। ନବୀନଙ୍କ ବିଦେଶ ଗସ୍ତ, ଶ୍ରଦ୍ଧାଙ୍କ ଉପସ୍ଥିତିକୁ କିପରି ଭାବେ ଚିତ୍ରଣ କରାଯାଉଛି, ତାହା ଉପରେ ରାଜନୀତିରେ ରୁଚି ରଖୁଥିବା ବର୍ଗ ନଜର ରଖିଛନ୍ତି। ଫିଲ୍ମକୁ ନେଇ ଅନେକ ଉତ୍ସୁକତା ସଭିଙ୍କ ଭିତରେ ରହିଛି। କାରଣ 24 ବର୍ଷ ଧରି ସର୍ବେସର୍ବା ଥିବା ପାଣ୍ଡିଆନଙ୍କୁ କେଉଁଭଳି ଚରିତ୍ରରେ ଦେଖାଯାଉଛି, ଓଡ଼ିଶାର ଅନେକ ବିକାଶମୂଳକ କାମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଥିବା ଶୁଣିବାକୁ ମିଳୁଛି। ତେବେ ଫିଲ୍ମ ରିଲିଜ୍ ପରେ ପୁରା ସତ ପଦାକୁ ଆସିବ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କେଉଁଭଳି ଭାବେ ଚିତ୍ରଣ କରାଯାଇଛି।